ସାମ୍ବାଦିକ ସମ୍ମିଳନୀକୁ ସମ୍ବୋଧିତ କରିବେ ଆମର ମାନନୀୟ ବିରୋଧୀ ଦଳର ନେତା ଜୟନାରାୟଣ ମିଶ୍ର ମହୋଦୟ ଏବଂ ଏହି ସାମ୍ବାଦିକ ସମ୍ମିଳନୀରେ ଉପସ୍ଥିତ ଅଛନ୍ତି ପ୍ରଦେଶର ଅନ୍ୟତମ ମୁଖପାତ୍ର ଅନିଲ ବିଶ୍ୱାଳ। ମୁଁ ନିବେଦନ କରିବି ଶ୍ରୀଯୁକ୍ତ ମିଶ୍ରଙ୍କୁ ଆଜିର ସାମ୍ବାଦିକ ସମ୍ମିଳନୀକୁ ସମ୍ବୋଧିତ କରିବା ପାଇଁ।
ଆପଣମାନଙ୍କୁ ନମସ୍କାର। ଆପଣମାନଙ୍କୁ ଏହି ସାମ୍ବାଦିକ ସମ୍ମିଳନୀରେ ମୁଁ ସ୍ୱାଗତ କରୁଛି। ନବୀନ ବାବୁ ଯେଉଁ ନବୀନ ଓଡ଼ିଶା କଥା କହୁଛନ୍ତି, ଏଇଟା ଗୋଟିଏ ଲୁଟ୍ ଓଡ଼ିଶାରେ ପରିଣତ ହେଇଛି। ସରପଞ୍ଚ ମାନେ ରାଜରାସ୍ତାରେ, ସରପଞ୍ଚ ସମିତି ରାଜରାସ୍ତାରେ ଏବଂ ନବୀନ ଓଡ଼ିଶା ନାଁରେ 4000 କୋଟି ଟଙ୍କାରୁ ଯେଉଁ 50% ପିସି ଆକାରରେ, ତା ମାନେ 2000 କୋଟି ଲୁଟ୍ କରିବାର ଷଡ଼ଯନ୍ତ୍ର ନୁହେଁ, ଲୁଟ୍ କରାଯାଇଛି। ଏବଂ ଆଜି ଯେଉଁ CAG report ବାହାରିଛି, ଏଥିରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ କେମିତି କେଳେଙ୍କାରୀ ହେଇଛି ଏବଂ ତାର ଆଗରୁ ମାହାଙ୍ଗା ଏବଂ ଓଡ଼ିଶାରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ କେମିତି ଦୁର୍ନୀତି ହେଉଛି ଏବଂ ସେଇ ଦୁର୍ନୀତିକୁ ନେଇକରି କେମିତି ହତ୍ୟା କାଣ୍ଡମାନ ସଂଗଠିତ ହେଉଛି, ସେ ବିଷୟରେ ବି ଆପଣମାନେ ଜାଣିଛନ୍ତି। ଯେତେବେଳେ ନିର୍ବାଚନ ଆସେ ସେତେବେଳେ ନବୀନ ବାବୁକୁ ମନେ ପଡ଼େ ଯୋଜନାର କଥା ଏବଂ ଯେତେବେଳେ ନିର୍ବାଚନ ସରିଯାଏ ସେ ସମୟରେ ସେ ଭୁଲି ଯାଆନ୍ତି ଯୋଜନାର କଥା। ଆପଣମାନଙ୍କର ମନେ ଥିବ ଗୋପବନ୍ଧୁ ଗ୍ରାମୀଣ ଯୋଜନା, ବିଜୁ ପକ୍କାଘର ଯୋଜନା, ଆମ ଗାଁ ଆମ ବିକାଶ ଯୋଜନା, ପିଠା ଯୋଜନା, ବିଜୁ ଯୁବ ବାହିନୀ ଯୋଜନା, ଏସବୁ ଯୋଜନା ଗୁଡ଼ାକ ନିର୍ବାଚନ ପୂର୍ବରୁ ଆସିଥିଲା ଏବଂ ନିର୍ବାଚନ ପରେ ସେଗୁଡ଼ିକ କୁଆଡ଼େ ଲୁଚି ଯାଇଥିଲେ। ଆପଣଙ୍କର ସରକାରୀ ପଇସାରୁ ଓ ବିଜ୍ଞାପନ, ଦଳୀୟ ଚିହ୍ନର ବ୍ୟବହାର, ସରକାରୀ ପଇସାରୁ ହେଲିକପ୍ଟରର ବ୍ୟବହାର, ବିଭିନ୍ନ ମନ୍ତ୍ରୀମାନଙ୍କର ନାଁରେ ଜଣେ IAS ଅଫିସରର ଏବଂ ସରକାରୀ ପଇସାରେ ବଡି ମେସେଜ ଏବଂ ସେ ଟାଉନର ନା କ'ଣ, ଇଟାଲୀ ଭାଟିକାନ ସିଟିକୁ ମେସେଜ ବାଲିକୁ ନେବା, ଏସବୁ ଗୁଡ଼ାକ ଓଡ଼ିଶାବାସୀ ଜାଣିସାରିଛନ୍ତି। ତ ଏସବୁ କଥା ଗୁଡ଼ାକ ଅତ୍ୟନ୍ତ ଭାବରେ CAG report ସ୍ପଷ୍ଟ କରିଦେଇଛି ଏବଂ ଯେଉଁ ସେମାନେ ଗୋଟାଏ କ୍ଲିନ୍ ଗଭର୍ଣ୍ଣମେଣ୍ଟ ଏବଂ ସ୍ୱଚ୍ଛତାର କଥା କହୁଥିଲେ, ଆଜି ନବୀନ ପଟ୍ଟନାୟକ ଆଜି କେମିତି ହରିଲୁଟ୍ କରୁଛନ୍ତି ତାର ବିଷୟରେ ସମସ୍ତେ ଜାଣିଛନ୍ତି। ରାଜ୍ୟ ସରକାରଙ୍କର CAG ରିପୋର୍ଟରେ ରାଜ୍ୟ ସରକାରଙ୍କର ଯେଉଁ ବିତ୍ତୀୟ ବିଶୃଙ୍ଖଳା କଥା ବି ସ୍ପଷ୍ଟ ହୋଇଛି। ହରିଲୁଟ୍ ଏବଂ ଟିକସ ଦାତାଙ୍କର ଅର୍ଥରେ ସୁଦୁରୁପଯୋଗ ରେକର୍ଡ ଭାଙ୍ଗିଲେ। ସାରା ଓଡ଼ିଶାରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ଏକ ପ୍ରହସନରେ ପରିଣତ କରାଯାଇଛି। ଆଉ ଆଦିବାସୀ, ଦଳିତ ଓ ମେଧାବୀ ଛାତ୍ରମାନଙ୍କର ବି ଯେଉଁ ବୃତ୍ତି, ସେଥିରେ ମଧ୍ୟ ବ୍ୟାପକ ଦୁର୍ନୀତି ହେଇଛି। ତ ଏସବୁ କଥା ଗୁଡ଼ାକ ନେଇ ଆମେମାନେ ବିଭିନ୍ନ ଆନ୍ଦୋଳନ କରିବାର ଲାଗି ଚିନ୍ତା କରିଛୁ ଏବଂ ଆମେ ଏହା ପାଇଁ ରାଜରାସ୍ତାରେ ଆମେ ଓହ୍ଲାଇବୁ। ଧନ୍ୟବାଦ। ପାର୍ଟିରେ ସଭାପତି ଆସିଗଲା ପରେ ଆମେ ପାର୍ଟିରେ ବସିକରି ସେ ବିଷୟରେ ଚିନ୍ତା କରିବୁ।
ଆଜି ଉଦ୍ଘାଟନ ହେବାକୁ ଯାଉଛି, ବିଭିନ୍ନ ଜିଲ୍ଲାରେ ମଧ୍ୟ ମୁଖ୍ୟମନ୍ତ୍ରୀ ଏହାକୁ ଆଜି ଦେଲେ ଆମ ଓଡ଼ିଶା ନବୀନ ଓଡ଼ିଶା। ଏପଟେ ଯଦି ଦେଖିବା, ଆମ ଓଡ଼ିଶା ନବୀନ ଓଡ଼ିଶାକୁ ନେଇ ମଧ୍ୟ କୋର୍ଟରେ କିଛି ଜନପ୍ରତିନିଧି କହିଛନ୍ତି।
ଆମେ ବି କୋର୍ଟକୁ ଯାଇପାରୁ ଏବଂ ମୁଁ ତ କହିସାରିଛି ଯେ ଆମ ଓଡ଼ିଶା ନବୀନ ଓଡ଼ିଶା ଗୋଟାଏ ଫାଙ୍କା ଆୱାଜ।
ଆଉ ନିର୍ବାଚନ ଆସିଲେ ଏସବୁ କଥା ମନେ ପଡ଼େ ଏବଂ ନବୀନ ଓଡ଼ିଶାରେ ଯେଉଁ 4000 କୋଟି ଟଙ୍କା ବ୍ୟୟବରାଦର ଚିନ୍ତା କରାଯାଇଛି, ତାର ଭିତରୁ 50% କେବଳ ପିସିରେ ସେମାନେ ନେଇଯିବେ ଏବଂ ବ୍ଲକ ସ୍ତରରେ ଆପଣ ପ୍ରତ୍ୟେକ ଯୋଜନାରେ ପ୍ରାୟ 50 ଭାଗ ପିସି ଆପଣମାନେ ନିଶ୍ଚୟ ଜାଣିଥିବେ।
ଚିହ୍ନକୁ ନେଇ କଣ କହିବେ ଯୋଉ ଶଙ୍ଖ ଚିହ୍ନ?
ଆଜି ତାଙ୍କର ବିଜ୍ଞାପନରେ ଓଡ଼ିଶାର ଜନତାଙ୍କର ଝାଳ ବୁହା ପଇସାରେ ସେ ଦଳୀୟ ପ୍ରଚାର କରୁଛନ୍ତି ଏବଂ ମୁଁ କହିସାରିଛି ଯେ ଖାଲି ସେତିକିରେ ନୁହେଁ, ଓଡ଼ିଶା ସରକାରଙ୍କର ମନ୍ତ୍ରୀଙ୍କ ନାମରେ ଟୁର୍ ଦେଖାଇବା ଏବଂ ସେଇ ହେଲିକପ୍ଟରକୁ ଜଣେ IAS officer, ଯିଏକି ମୁଖ୍ୟମନ୍ତ୍ରୀଙ୍କର ବ୍ୟକ୍ତିଗତ ସଚିବ, ତାକୁ ବ୍ୟବହାର କରିବାର କେତେ ଦୂର ଯଥାର୍ଥତା ଏବଂ ଏହା ଏକ ଅନିୟମତା ବୋଲି ଦେଖାଯିବାର ଆବଶ୍ୟକତା ଅଛି ଏବଂ ସେହି IAS ଅଫିସରଙ୍କ ବିରୁଦ୍ଧରେ ଏକ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ବି ଗ୍ରହଣ କରିବାର ଆବଶ୍ୟକତା ଅଛି।
ବିଜେଡି କହୁଛି ଶୁଭ ଶଙ୍ଖ ସେଇଟା, ବିଜେପିର କଣ ପ୍ରୋବ୍ଲେମ?
ଶୁଭ ଶଙ୍ଖ ତାଙ୍କ ଦଳର ଚିହ୍ନ ତ ସେଇଟା ଶୁଭ ଶଙ୍ଖ। ଆମେ ପଦ୍ମଫୁଲକୁ ଆମ ସରକାରୀ ବିଜ୍ଞାପନରେ ବାହାର କରୁଛୁ କି ନା? G20ରେ ତ ଆମ ଦେଶର ଚିହ୍ନ ସେଇଟା ପଦ୍ମଫୁଲ, ଆମ ନ୍ୟାସନାଲ ଫ୍ଲାୱାର।
ସାର୍, ଖଣ୍ଡପଡ଼ା ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକ ଅମିତ ଶାହାଙ୍କୁ ନୂଆଦିଲ୍ଲୀରେ ଭେଟିଥିଲେ ବୋଲି ଆପଣ ଗଣମାଧ୍ୟମ ଆଗରେ ପ୍ରକାରାନ୍ତରେ କହିଥିଲେ।
ଆଜ୍ଞା।
ତେବେ ସୌମ୍ୟବାବୁ କେବେ ବିଜେପିରେ ଯୋଗ ଦଉଛନ୍ତି?
ସେଟା ମୁଁ କହିପାରିବିନି କେବେ ସେ ଯୋଗ ଦେବେ, କ'ଣ ପାଇଁ ଯୋଗ ଦେବେ ନା ନ ଦେବେ, ମୁଁ ତା ସେ ବିଷୟରେ କହିପାରିବିନି। କ'ଣ କଥା ହେଲେ ଅମିତ ଶାହାଙ୍କ ସହିତ ବି ମୁଁ ଜାଣିନାହିଁ, କିନ୍ତୁ ମୋତେ ଯେଉଁ ଖବର ମିଳିଥିଲା ଯେ ସେ ଅମିତ ଶାହାଙ୍କ ସହିତ ଭେଟ କରିଥିଲେ।
ମୁଁ କହିଲି, ଆନ୍ଦୋଳନ କୋଉଠି ହବ ଆଜ୍ଞା?
ଆଜ୍ଞା,
ଆନ୍ଦୋଳନ କୋଉଠି ହବ?
ଆମର ପଞ୍ଚାୟତ ଲେବୁଲରୁ ଜିଲ୍ଲା ସ୍ତର ପର୍ଯ୍ୟନ୍ତ ଆନ୍ଦୋଳନ ହେବ।
ଆଗରୁ ଦିଟା ଘୋଷଣା ହେଇଥିଲା, କାହିଁ କୋଉଠି ଦିଶିଲା?
ଭାଇ, ପଞ୍ଚାୟତ ସ୍ତରରେ ଚାଲିଛି, ବର୍ତ୍ତମାନ ପର୍ଯ୍ୟନ୍ତ ବି ଚାଲିଛି।
80 ଭାଗ ପଞ୍ଚାୟତ ସରିଗଲାଣି।
ଅମିତ ଶାହ ବର୍ତ୍ତମାନ ଯୋଉ ଯୋଉଭଳି ଭାବରେ ହୋଟେଲ ମେଫେୟାରରେ 35 ମିନିଟ ପାଣ୍ଡିଆନ ସହିତ ମାନେ ଯୋଉ ଜୋରଦାର ବୈଠକ ହେଲା, ସେଟା କଣ ସେଠି ଆଲୋଚନା ହେଲା ଏ ବାବଦରେ?
ସେ କ'ଣ ଆଲୋଚନା ହେଲା ଆମ ପାଖରେ ଖବର ନାହିଁ, କିନ୍ତୁ ମୋ ପାଖରେ ଯେଉଁ ତଥ୍ୟ ଅଛି, ସେ ପାଣ୍ଡିଆନକୁ ଡକେଇଥିଲେ ଏବଂ ସେ ଯେଉଁ ନିର୍ବାଚନକୁ ଆଗୁଆ ନିର୍ବାଚନ କରିବା ପାଇଁ ଯେଉଁ ଓଡ଼ିଶା ସରକାର ଚିନ୍ତା କରୁଥିଲେ, ସେ ସମୟରେ ତାଙ୍କୁ ଧମକେଇଥିଲେ, ଯଦି ଏମିତି କରିବ ତାହେଲେ ତୁମେ ଯଦି ବିଧାନସଭା ଭଙ୍ଗ କରିବ ତାହେଲେ ଆମେ ରାଷ୍ଟ୍ରପତି ଶାସନ ଆଡ଼କୁ ଯିବୁ।
ଏ ବାବଦରେ ପାଣ୍ଡିଆନକୁ ଡକେଇକି ଯୋଉ ଆଲୋଚନା କଲେ, କାହିଁ ମୁଖ୍ୟ ଶାସନ ସଚିବକୁ କାହିଁ ଡକେଇଲେ ନାହିଁ?
ମୁଖ୍ୟମନ୍ତ୍ରୀ, ମୁଖ୍ୟ ଶାସନ ସଚିବ ଏଥିରେ କିଛି ନୁହନ୍ତି ବୋଲିକରି ସେ ଜାଣିଛନ୍ତି। ମୁଖ୍ୟମନ୍ତ୍ରୀ କିଛି ନୁହନ୍ତି କି ମୁଖ୍ୟ ଶାସନ ସଚିବ କିଛି ନୁହନ୍ତି, ଏ କଥାଟା ସେ ଆଗରୁ ଜାଣିଛନ୍ତି।
ହୋଟେଲ ମେଫେୟାରରେ ଅମିତ ଶାହାଙ୍କ ସହିତ ପାଣ୍ଡିଆନଙ୍କର, ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବ ପାଣ୍ଡିଆନଙ୍କର ଯୋଉ ଆଲୋଚନା ହେଇଥିଲା, ଲିଖିତ ଆଲୋଚନା, ତା ଭିତରେ ସେଇ ଆଗୁଆ ନିର୍ବାଚନ ଆଉ ରାଷ୍ଟ୍ରପତି ଶାସନ କଥା ଉଠିଥିଲା କି?
ହଁ। ହଁ। ହଁ, ସେଟା ଏବେ ପରା ପଚାରିଲେ ଜଣେ ବନ୍ଧୁ, ତାଙ୍କୁ ସ୍ପଷ୍ଟ କରୁଛି।
ଠିକ ଅଛି, ଧନ୍ୟବାଦ।
ଠିକ।
ଧନ୍ୟବାଦ।
Thank you.
ଧନ୍ୟବାଦ ଆଜ୍ଞା।